ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ବାଣ୍ଟିଲେ ମିଠା। ଦୀର୍ଘ ଦିନର ସେବା କରିବାର ଇଚ୍ଛାଶକ୍ତି ଭଗବାନ କରିଛନ୍ତି ପୂରଣ। ଏମିତି କହି ଅଭିନବ ଉପାୟରେ ପିଲାଙ୍କ ଗହଣରେ ମିଠା ବାଣ୍ଟି ବିଜୟ ଉତ୍ସବ ପାଳନ କରିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଇଛେଳି ପଞ୍ଚାୟତର ସରପଞ୍ଚ ଭାବେ ବିଜୟ ଲାଭ କରିଥିବା ସ୍ୱାଗତିକା ପ୍ରିୟଦର୍ଶିନୀ ଓ ଦୀର୍ଘ ବର୍ଷ ହେବ ଅଞ୍ଚଳର ସମାଜସେବା କରୁଥିବା ସ୍ୱାମୀ ଦାଶରଥୀ ପ୍ରଧାନ ମିଶି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସମ୍ପଡ଼ାରେ ପହଞ୍ଚି ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କ ସହ ପ୍ରଧାନ ଶିକ୍ଷକ ଭୀମସେନ ସାହୁଙ୍କଠାରୁ ଆଶୀର୍ବାଦ ନେଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ହାତରେ ମିଠା ବାଣ୍ଟିଥିଲେ। ଏଥିସହ 5 ବର୍ଷ ପଞ୍ଚାୟତବାସୀ ସେବା କରିବାର ସୁଯୋଗ ଦେଇଥିବାରୁ ମୋ ଦ୍ୱାରା ଯାହା ସମ୍ଭବ ମୁଁ ନିଶ୍ଚିତ କରିବି କହିଥିବା ବେଳେ ଅଞ୍ଚଳର ବୁଦ୍ଧିଜୀବୀ ସରପଞ୍ଚଙ୍କ ଚିନ୍ତାଧାରାକୁ ଆଶୀର୍ବାଦ ଜଣାଇଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ରାୟଗୁରୁ, ଆମ ହାଇସ୍କୁଲର ସଂସ୍କୃତ ଶିକ୍ଷକ ଏବଂ ଚିନ୍ତାମଣି ବିଦ୍ୟାପୀଠ।
ଆପଣ ସାଂସ୍କ୍ରିଟ ଟିଚର, ଆପଣ ଶ୍ଲୋକ ପଦେ କୁହନ୍ତୁ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରୟେତ୍ ଅଭିପ୍ରୀତାର୍ଥ ସିଦ୍ଧାର୍ଥ ପୂଜିତେ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତୟେ ନମଃ।
ପରିଚୟଟା?
ମୁଁ ଶ୍ରୀଯୁକ୍ତ ଭୀମସେନ ସାହୁ, ପ୍ରଧାନ ଶିକ୍ଷକ, ଚିନ୍ତାମଣି ବିଦ୍ୟାପୀଠ, ସଁପଡ଼ା।
ଆଜି ଆସିଥିଲେ ଆମର ପ୍ରାର୍ଥୀ ଯିଏ ଜିତିଲେ ଏବେ ନୂଆ ସରପଞ୍ଚ ପ୍ରାର୍ଥିନୀ, କ'ଣ ଆପଣ ଏଠି କହିଲେ, କ'ଣ ବୁଲିକି ପିଲାଙ୍କୁ କହିଲେ?
ବଡ଼ ଖୁସି ଲାଗୁଛି ଯେ ନିର୍ବାଚନ ତ ସରିଥିଲା, କାଲି ଭୋଟ ଗଣତି ସରିଲା ଏବଂ ଆଜି ନିର୍ବାଚିତ ହେଲା ପରେ ଇମିଡ଼ିଏଟଲି ଆମ ପାଖକୁ ଆସିଛନ୍ତି, ଆମମାନଙ୍କ ପାଖକୁ ଆସି ପହଞ୍ଚିଛନ୍ତି, ପିଲାମାନଙ୍କରେ ପହଞ୍ଚିଛନ୍ତି। ତେଣୁ ଆମେ ନବ ନିର୍ବାଚିତ ସରପଞ୍ଚଙ୍କୁ ଆମେ ଆମ ଅନୁଷ୍ଠାନ ତରଫରୁ ଏବଂ ପିଲାମାନଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ସହ ତାଙ୍କୁ ମାନେ ସ୍ୱାଗତ କଲୁ ଏବଂ ଆମେ ଏଇ ଆଶା ରଖିଲୁ ଯେ ତାଙ୍କର ଯେଉଁ ଆଗାମୀ 5 ବର୍ଷ କାର୍ଯ୍ୟକାଳ ରହିଲା, ସରପଞ୍ଚ ହିସାବରେ ଆମ ମାଇଛେଳି ଗ୍ରାମ ପଞ୍ଚାୟତର ଯେତିକି ଉନ୍ନତି କରିବା ତ କରିବେ, କିନ୍ତୁ ବଡ଼ କଥା ହେଉଛି ଆମ ପଞ୍ଚାୟତର ଏଜୁକେସନ୍ ଷ୍ଟାଣ୍ଡିଂ କମିଟି ବା ଶିକ୍ଷା କମିଟିର ସେ ମହାଶୟ ଯେହେତୁ ଚେୟାରପର୍ସନ୍, ଚେୟାରମ୍ୟାନ୍, ତେଣୁ ନିଶ୍ଚିତ ଭାବରେ ସେ ଅନୁଷ୍ଠାନ ପ୍ରତି ସେ ଦୃଷ୍ଟି ଏବଂ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ।